ବୈଦକଟାର ଇଏ ମାତୃ ସଭାରେ, ଜନସଭାରେ ଉପସ୍ଥିତ ସ୍ଥାନୀୟ ଲୋକସଭା ସଦସ୍ୟ ଆଦରଣୀୟ ସୁରେଶ ବାବୁ, ରାଜ୍ୟ ସଭାପତି ଆଦରଣୀୟ ସମୀର ବାବୁ, ମଞ୍ଚରେ ଉପସ୍ଥିତ ଥିବା ଆମ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଆଦରଣୀୟ ମୁକ୍ତା ସାହୁ, ସୁରଭି ବରିହା, ସରପଞ୍ଚ ଆମର ବୁକରାମୁଣ୍ଡା ଜିପି ଅନିତା ଭୋଇ, ମଣ୍ଡଳ ସଭାପତି ଭୀଷ୍ମଦେବ ସାହୁ, ଦୁଃଖୀଶ୍ୟାମ ବେହେରା, ଅମୃତ ଠାକୁର, ସୌମିତ୍ର ପ୍ରଧାନ, ମଞ୍ଚାସୀନ ଅନ୍ୟାନ୍ୟ ନେତୃମଣ୍ଡଳୀ, ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଏଠି ବିଶାଳ ଜନସଭାରେ ଉପସ୍ଥିତ ମୋର ମା ମାଉସୀ ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ମୁଁ ବହୁତ କୃତଜ୍ଞ ଆପଣଙ୍କ ସମସ୍ତଙ୍କ ପାଖରେ। ଏତେ ସଂଖ୍ୟାରେ ମା ମାନେ ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ ଏକତ୍ରିତ ହେଇଥିବାରୁ ମୁଁ ଉଭୟଙ୍କ ତରଫରୁ ଆପଣଙ୍କୁ ନମନ କରୁଛି, ନତମସ୍ତକ ହେଇକି ପ୍ରଣାମ କରୁଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ମହୋଦୟ କାଲି ଘୋଷଣା କଲେ ଯେ ଆମେ ଓଡ଼ିଶାର ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ଋଣ ବ୍ୟବସ୍ଥା କରିବୁ। ଗୋଟେ କଥା ମନେ ପକେଇବା ପାଇଁ ଚାହିଁବି, ପଦ୍ମପୁରରେ ନରେନ୍ଦ୍ର ମୋଦି ଯାର ମା ପର ଘରେ ବାସନ ମାଜିକି ପରିବାର ଚଲେଇକି ଛୁଆ ପିଲାଙ୍କୁ ବଢେଇଥିଲା, ତାର ପୁଅ ଯେତେବେଳେ ଦେଶର ଦାୟିତ୍ୱ ନେଲା, ସେତେବେଳେ ସେ ଗରିବ କଲ୍ୟାଣ ଯୋଜନା ଆରମ୍ଭ କଲା। ବନ୍ଧୁଗଣ, ଆଜି ନରେନ୍ଦ୍ର ମୋଦି ଅନେକ ଗରିବ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ତା ଭିତରୁ ଗୋଟିଏ ଯୋଜନା ହେଲା ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ, ଯୋଉଥିରେ 3ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭାରତ ସରକାର ବ୍ୟାଙ୍କରୁ ଋଣ ନେଲେ, ଅନ୍ୟ କାମ ପାଇଁ 11% ଋଣ ଥିଲେ, ମା ମାନେ ଋଣ ନେଲେ 7% ଋଣ ଛାଡ଼ ହବ। ଟଙ୍କା କାର? ଟଙ୍କା ମୋଦି ସରକାରର। ଋଣ ଛାଡ଼ କେତେ ହବ? ସୁଧ ଛାଡ଼ କେତେ ହବ? 7%। ଓଡ଼ିଶା ସରକାରକୁ ଧନ୍ୟବାଦ ଦେବା ଦରକାର। ଓଡ଼ିଶା ସରକାର 7 ଉପରେ 4% ନିଜ ଆଡୁ ଋଣ ଛାଡ଼ କରିକି ଶୂନ ଋଣ ବ୍ୟବସ୍ଥା କଲେ, ଶୂନ ସୁଧ ବ୍ୟବସ୍ଥା କଲେ। ଗୋଟେ କଥା ଅଛି, ମାଛ ତେଲରେ ମାଛ ଭାଜିବା, ପର ଘର ତିଅଣରେ କୁନୁଆ ସତ୍କାର କରିବା, ଇଏ ଆମର ପଟେ ଚାଲାକ ଚତୁର ଲୋକମାନଙ୍କ ବିଷୟରେ କୁହାଯାଏ। ମା ମାନଙ୍କ ପାଇଁ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ମାଧ୍ୟମରେ ମୋଦି ଦେଲେ ଟଙ୍କା, ମୋଦି ଦେଲେ ସୁଧ ହାରର 7 ଭାଗ ପଇସା ରାଜ୍ୟ ସରକାର ଅଳ୍ପ ଅଂଶଧନ ଦେଇ କହୁଛନ୍ତି ଯେ ମୁଁ ଋଣ ଦେଲି। ବା ନବୀନ ବାବୁ, ଆପଣଙ୍କର ପାରିବା ପଣିଆକୁ। ଗତକାଲି କିଛି କଥା ମୁଁ ଉଠେଇଥିବାରୁ ଆପଣଙ୍କର ବଚସ୍କର ମାନେ ମୋତେ ଟାହି ଟାପରା କରିକି, ମୋତେ ନିଚା କରିକି ଆପଣ ଗାଳି ମନ୍ଦ କଲେ, ମୋର ଆପତ୍ତି ନାହିଁ। ଓଡ଼ିଶାର 4.5 କୋଟି ଲୋକଙ୍କ ଆଗରେ ଆପଣଙ୍କର ପାରିବା ପଣିଆ ଇଏ ପଦ୍ମପୁରର ଉପନିର୍ବାଚନର ଅବସର ହଉ କିମ୍ବା ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଛୋଟ ବଡ଼ ଜନସଭା ମାଧ୍ୟମରେ ହଉ, ଭାରତୀୟ ଜନତା ପାର୍ଟି ଉଠେଇବ, ଆମେ ଉଠେଇବୁ, ଲୋକ ତାର ବିଚାର କରିବେ। ମୁଁ ଆଜି ପଚାରିବା ପାଇଁ ଆସିଛି। ଏଇଠି ମୁଁ ଦେଖୁଥିଲି ନବୀନ ବାବୁଙ୍କର ମନ୍ତ୍ରୀମାନେ ଯୋଉମାନେ ସାତ ଲହରର ବାବା କହୁଥିଲେ, ସଚିବାଳୟ ଛାଡ଼ିକି ଆମର ଗାଁରେ ପଡ଼ିଛନ୍ତି। ଜଣେ ବଡ଼ ପାଟିଆ ମନ୍ତ୍ରୀ କହୁଥିଲେ ପଦ୍ମପୁରରେ ଦାଦନ କେହି ଖଟିବା ପାଇଁ ଯାଉନାହାନ୍ତି, ନବୀନ ବାବୁ ଗନ୍ଧମାର୍ଦ୍ଦନରୁ ପାଣି ବଦଳରେ ଏତେ ଘିଅ ମହୁ ବୁହେଇଲେ ଯେ ଲୋକଙ୍କ ଘରେ ସମ୍ପନ୍ନତା ଆସିଗଲା, ଲୋକ ଘରେ ରହି କାମ କରୁଛନ୍ତି। ଏଇଟା ସତ୍ କଥା କି ମା ମାନେ? ଏଇଟା ସତ୍ କଥା? ତୁମର ପିଲା, ତୁମର ସ୍ୱାମୀ, ପୁଅ, ପୁତୁରା ଦାଦନ ଖଟିବା ପାଇଁ ବାହାରକୁ ଯାଉଛି ନା ନାହିଁ? କୁହ ମା ଭଉଣୀ ମାନେ, ଯାଉଛି ନା ନାହିଁ? ଯାଉଛି ନା ନାହିଁ ଭାଇମାନେ? କୁଆଡେ ଯାଉଛନ୍ତି? ସୁରଟ, ତାମିଲନାଡୁ, ହାଇଦ୍ରାବାଦ, ବେଙ୍ଗାଲୁରୁ। ନବୀନ ବାବୁ, ଆପଣଙ୍କୁ ଦେଖାଯାଉନି? 22 ବର୍ଷର ଶାସନ ପରେ ବି ଓଡ଼ିଆ ପିଲା ଭିଟା ମାଟି ଛାଡ଼ିକି ମା ବାପ, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ମାନଙ୍କୁ ଛାଡ଼ିକି ବାହାରକୁ ଯିବା ପାଇଁ ପଡୁଛି, ଆପଣଙ୍କୁ ଦେଖାଯାଉନି। ମୁଁ ଗତକାଲି କିଛି ପ୍ରମାଣ ଆପଣଙ୍କ ଆଗରେ ରଖିଥିଲି। ଶାସକ ଦଳର ବନ୍ଧୁମାନଙ୍କୁ ବହୁତ କଷ୍ଟ ହେଲା। ବନ୍ଧୁଗଣ, ଗୋଟିଏ ଆଜି ଆଉ ଗୋଟିଏ ତଥ୍ୟ ମୁଁ ରଖୁଛି। ଏଇଠି ଆମର ସରପଞ୍ଚକୁ ପଚାରୁଥିଲି, ଆପଣଙ୍କୁ ବି ପଚାରୁଛି, ମା ମାନଙ୍କ ସମ୍ବନ୍ଧିତ ବିଷୟ। ପିଇବା ପାଣି ଆପଣଙ୍କ ଘରେ ମୋଦି ପଠେଇଥିବା ପଇସା ଅନୁସାରେ ଯୋଉ କାମଟା ନବୀନ ବାବୁଙ୍କୁ ସରକାରକୁ ଦିଆଯାଇଛି କରିବା ପାଇଁ, ନଳରେ ଆପଣଙ୍କ ଘରକୁ ପାଣି ଆସିଲାଣି କି ମା ମାନେ? ଆସିଲାଣି କି ମା ମାନେ? ତ ପାଣି କେଉଁଠୁ ଆପଣମାନେ ଆଣିଲେ? ପାଣି କୋଉଠୁ ଆଣୁଛନ୍ତି ଏବେ? ନଦୀରୁ ଆଣୁଛୁ ନା ନାଇଁ? ନଦୀ, ପୋଖରୀ, ଚୁଆ, ଏଠୁ ପାଣି ଆଣୁଛୁ, ନଳକୂଆ ପାଣି ଆଣୁଛୁ ନା ନାଇଁ? ଓଡ଼ିଶା ବିଧାନସଭାରେ ଗତକାଲି, ବହୁତ ପୁରୁଣା ନୁହେଁ, 24 ଘଣ୍ଟା ପୂର୍ବରୁ 29/11, ମାନେ ଗତକାଲି ଓଡ଼ିଶା ଜଣେ ସଦସ୍ୟ ପ୍ରଶ୍ନ ପଚାରିଛନ୍ତି ଯେ ପାନୀୟ ଜଳର ଓଡ଼ିଶାରେ ସ୍ଥିତି କଣ? ଏଇଠିକି ମୋଦି ଟଙ୍କା ଦେଲା ପରେ ବି ବାଟ ମାରଣା ହଉଛି, ପାଣି ଆସିନାହିଁ। ଓଡ଼ିଶା ସରକାର ନବୀନ ବାବୁଙ୍କର ଉତ୍ତର ଗୋଟିଏ ଲାଇନ ମୁଁ ପଢୁଛି। ପାନୀୟ ଜଳ ନ ପାଇ ଜନସାଧାରଣ ନଦୀ, ପୋଖରୀ, ଚୁଆରୁ ପାଣି ବ୍ୟବହାର କରିବା ସରକାରଙ୍କ ଦୃଷ୍ଟି ଆଗୋଚର ହେଇନାହିଁ। ତା ମାନେ ସରକାର ମାନୁନାହାନ୍ତି ଯେ ଆମର ମୋ ମା ବହେନ ମାନେ ପୋଖରୀ, ନଦୀ, ଚୁଆରୁ ପାଣି ଆଣୁଛନ୍ତି ବୋଲି। ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। 22 ବର୍ଷ ହେଲା ଶାସନରେ ଅଛନ୍ତି। ମୋଦି ଟଙ୍କା ଦେଲା ପରେ ବି, ମୋଦି ଟଙ୍କା ଦେଲା ପରେ ବି ଆପଣଙ୍କ ପାଖରେ ବ୍ୟବସ୍ଥା ନାହିଁ ମା ମାନଙ୍କୁ ପାଣି ଦେବା ପାଇଁ। ଆଉ ଆପଣ ଗତକାଲି ମିଛ କହିଛନ୍ତି ଯେ ଆମେ ଆମକୁ ଜଣା ନାହିଁ ଓଡ଼ିଶାର କୋଉ ମା ଭଉଣୀ ପୋଖରୀ କିମ୍ବା ଚୁଆରୁ ପାଣି ନଉଛି ବୋଲି। ବନ୍ଧୁମାନେ, ମା ଭଉଣୀମାନେ, ଗୁରୁଜନ ମାନେ, ଇମ୍ପ୍ୟୁଟ ସବସିଡି କଥା ଓଡ଼ିଶା ସରକାର 10 ଦିନ ହେଲା ଘୋଷଣା କଲେଣି। ପଦ୍ମପୁର ଅଞ୍ଚଳରେ କୋଉ ଗାଁରେ ଇମ୍ପ୍ୟୁଟ ସବସିଡି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଲାଣି ଭାଇ ଭଉଣୀମାନେ? ଆସିଲାଣି ଭାଇ ଭଉଣୀମାନେ? ନବୀନ ବାବୁ, ଆପଣ ନିଶ୍ଚିତ ପଦ୍ମପୁରରେ ପ୍ରଚାର କରିବା ପାଇଁ ଆସିବେ। ଆପଣ ଉଲ୍ଲେଖ କରିବେ ଯେ ଆପଣ ଇମ୍ପ୍ୟୁଟ ସବସିଡି କେତେ ଜଣଙ୍କୁ ଦେଲେଣି ପଦ୍ମପୁରରେ। ନବୀନ ବାବୁ ଦିଲ୍ଲୀ ଓଡ଼ିଶା ଏଠି ଘୋଷଣା କରିଥିଲେ ଭୁବନେଶ୍ୱରରେ, ନିଜେ ଆସିନାହାନ୍ତି ସାମ୍ନାକୁ, ବୋଧହୁଏ ସେଇଟାକୁ ହାତରେ ରଖିଥିବେ ପଦ୍ମପୁରରେ ଘୋଷଣା କରିବା ପାଇଁ। ତାଙ୍କର ବାପା 90 ମସିହାରେ ଜିଲ୍ଲା କଲେ, 92ରେ ଜିଲ୍ଲା କଲେ, 93ରେ ଜିଲ୍ଲା କଲେ। ପଦ୍ମପୁର ଯୋଗ୍ୟତା ରଖୁଥିବା ପରେ ବି ଜିଲ୍ଲା ହେଲା ନାହିଁ। 2019 ମସିହାରେ ପ୍ରଦୀପ ପୁରୋହିତ ଏ ଅଞ୍ଚଳ ଅପେକ୍ଷାକୁ ରଖିଲା ପରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇଥିଲେ ଯେ ମୁଁ ଜିଲ୍ଲାର କଥା ବୁଝିବି। 3 ବର୍ଷ ପରେ ବି ଜିଲ୍ଲା ଘୋଷଣା ହେଲା ନାହିଁ। ବନ୍ଧୁଗଣ, ମୁଁ ଅପେକ୍ଷା ରଖିବି ଆଜି ଏଇ ଗଣମାଧ୍ୟମଙ୍କ ମାଧ୍ୟମରେ ଆଜି ଏଇଠି ଜନତା ମା ମାନଙ୍କ ଆଗରେ କହିକି ଯାଉଛି, ନବୀନ ବାବୁ, ଆପଣ ଯଦି ଅଞ୍ଚଳ ପ୍ରତି ସତରେ ପ୍ରତିବଦ୍ଧ ଥିବେ, ନିଜ ପାଟିରେ ମୁଖ୍ୟମନ୍ତ୍ରୀ ଭାବେ, ସଭାପତି ଭାବେ ନୁହେଁ, ଆପଣ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇକି ଯିବେ, ଘୋଷଣା କରିବେ ଯେ ମୁଁ ପଦ୍ମପୁରକୁ ଜିଲ୍ଲା କରିବି। ଧାନ କିଣାର ସମ୍ପୂର୍ଣ୍ଣ ପଇସା ମୋଦି ସରକାର ଦବା ପରେ ବି କିଳା ପୋତେଇ ହଉଛି। ଧାନ ଓଡ଼ିଶାରେ 1200 1300 କୋଟି ଟଙ୍କାରେ କୁଇଣ୍ଟାଲ ପିଛା ବିକ୍ରି ହଉଛି। କାଳିଆ ଯୋଜନାକୁ ଆପଣ କହିଥିଲେ 18 ମସିହାରେ 10,000 ଟଙ୍କା ଦବୁ, 6,000 ଟଙ୍କା କାଟିଦେଲେ, 4,000 ଟଙ୍କା ଦେଲେ। 100,000 କହିଥିଲେ ଆପଣ 100 ଟଙ୍କା ଆମେ ବୋନସ ଦବୁ। ବୋନସ କଥା ଆପଣଙ୍କର ପାଣିର ଗାର, ପିଇବା ପାଣି ନାହିଁ, ଜଳସେଚନ ନାହିଁ, ଘରୁ ଘରୁ ଦାଦନ। ମୋଦି ସରକାର ପାଖାପାଖି 28 ଲକ୍ଷ ଘର ଗରିବଙ୍କ ପାଇଁ ଓଡ଼ିଶାରେ ପଇସାର ବ୍ୟବସ୍ଥା ରଖିଛି, କିନ୍ତୁ ପଶ୍ଚିମ ଓଡ଼ିଶାର ଗରିବ ଲୋକମାନଙ୍କର ନାଁ ନବୀନ ସରକାର ଦିଲ୍ଲୀ ପଠଉନି। ଆମେ ବି ଅଣ୍ଟ ଭିଡ଼ିଛୁ, ଯେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ନାଁ ଆସିବ ନାହିଁ ସେ ପର୍ଯ୍ୟନ୍ତ ମୋଦି ସରକାର ଓଡ଼ିଶାକୁ ଘରର ପଇସା ଦବ ନାହିଁ। ହେଇଯାଉ ଫଇସଲା ଥରେ, ବରଗଡ଼ର ନାଁ ରହିବ ନାହିଁ, କଳାହାଣ୍ଡିର ନାଁ ରହିବ ନାହିଁ, ବଲାଙ୍ଗୀରର ନାଁ ରହିବ ନାହିଁ, ସୁନ୍ଦରଗଡ଼ର ନାଁ ରହିବ ନାହିଁ, ସମ୍ବଲପୁର, ସୋନପୁର, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରିର ନାଁ ରହିବ ନାହିଁ। ମୋଦି ସରକାର ଦେଇଛି ଗରିବଙ୍କ ପାଇଁ ପଇସା। ଓଡ଼ିଶା ଶାସନରେ ବସିକି ଲୁଟ୍ କରୁଥିବା ସରକାର, ଭ୍ରଷ୍ଟାଚାରୀ ସରକାର ଆଜି ଓଡ଼ିଶାରେ ଘର ଉପଲବ୍ଧ କରୁନି। ବନ୍ଧୁଗଣ, ଡାକ୍ତର ନଥିବା କଥା ଆଲୋଚନା ହେଲା। ମୁଁ ବହୁତ କୃତଜ୍ଞ ଏ ଅଞ୍ଚଳକୁ। ଏ ଅଞ୍ଚଳର ଦାବି +2 ସ୍କୁଲ ଖୋଲାଯାଉ, କଲେଜ ଖୋଲାଯାଉ, ଶିକ୍ଷାର ବ୍ୟବସ୍ଥା କରାଯାଉ। ମୁଁ କୃତଜ୍ଞ। ଏଇଟା ଠିକ ଶ୍ରଦ୍ଧାଞ୍ଜଳି ମାଧବ ସିଂ, ହାତୀ ସିଂ ପାଇଁ। ଏଇ ପାଇଁ ସେମାନେ ଲଢ଼େଇ କରିଥିଲେ। 75 ବର୍ଷ ପୂର୍ବରୁ ଆମେ ସ୍ୱତନ୍ତ୍ରତା ପାଇଥିଲେ। ସଠିକ ଶ୍ରଦ୍ଧାଞ୍ଜଳି ତାଙ୍କୁ ତାଙ୍କ ଦାୟଦ ମାନେ ଆଜି ମାଗୁଛନ୍ତି ଶିକ୍ଷା। ଏଠି ରୋଜଗାର ନାହିଁ, ମହିଳା ବିରୋଧୀ ଇଏ ସରକାର। ମୁଁ ଆଜି ଖବର କାଗଜରେ ପଢିଲି ଯେ ଗତକାଲି ଆମର ସୁନ୍ଦରଗଡ଼ର ଆଦିବାସୀ ନେତ୍ରୀ ବିଧାୟିକା ଭଉଣୀ କୁସୁମ ଟେଟେଙ୍କ ନାଁରେ କେସ୍ ହେଇଛି। କୁସୁମ ଟେଟେ ତ ମଣିଷ ମାରି ନାହାନ୍ତି, କୁସୁମ ଟେଟେଙ୍କ ନାଁ ତ କେଳେଙ୍କାରୀରେ ନାହିଁ। କୁସୁମ ଟେଟେ ତ ଚିଟ୍ ଫଣ୍ଡ ପଇସା ଖାଇନାହାନ୍ତି। ଏଇଟା ତ ବିଜେଡି ବାଲାଙ୍କର ଚରିତ୍ର। ହତ୍ୟାକାରୀ ମନ୍ତ୍ରୀମାନେ ପଦ୍ମପୁରରେ ବୁଲୁଛନ୍ତି, ଡେରା ପକେଇଛନ୍ତି, ପ୍ରଚାର କରୁଛନ୍ତି। ନାଗ ଫାଶରେ ଫସିଥିବା ଏମଏଲଏ ମାନେ ପଞ୍ଚାୟତ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି। କୁସୁମ ଟେଟେଙ୍କର ତ ସେଭଳିଆ କିଛି ଅଭିଯୋଗ ଆମେ ଶୁଣିନଥିଲୁ। ଅଭିଯୋଗ ତାଙ୍କ ନାଁରେ ଯେ ଗୋବର୍ଦ୍ଧନ ଅଗ୍ରୱାଲର ନିରୀହ ସ୍ତ୍ରୀକୁ 9 ଘଣ୍ଟା ଧରିକି ଓଡ଼ିଶା ସରକାରର କର୍ମଚାରୀମାନେ ବନ୍ଦୀ କରିକି ରଖିଥିଲା ବେଳେ ସେ ପ୍ରତିବାଦ କଲା। ଭୁଲ କଲା ମା ମାନେ, ସେ ଭୁଲ କଲା କି ସେ ମା ମାନେ ନିହତ ଲୋକ ବିରୁଦ୍ଧରେ ସପକ୍ଷରେ ସ୍ୱର ଉତ୍ତୋଳନ କରିବା ଭୁଲ ହୁଏ ନାହିଁ। ନବୀନ ବାବୁ, ଆପଣଙ୍କ ସରକାରରେ ଗତକାଲି ପରଦିନ ବିଧାନସଭାରେ ଆପଣ ଉତ୍ତର ଦେଇଛନ୍ତି, ବର୍ଷବାରି ଆପଣଙ୍କ ରାଜ୍ୟରେ ମହିଳା ଉତ୍ପୀଡ଼ନର ମାତ୍ରା ବଢୁଛି, ରେପ୍ ବଢୁଛି, ନାରୀଙ୍କର ହତ୍ୟା ବଢୁଛି, ଛୋଟ ପିଲାଙ୍କର ଚୋରି ବଢୁଛି, ଝିଅ ଛୁଆଙ୍କର ଚୋରି ବଢୁଛି। ଆଜି ଓଡ଼ିଶାରେ ମୁଣ୍ଡ ପିଛା ଋଣ, ଓଡ଼ିଶାର ଋଣ ଭାର ଆଜି 1 ଲକ୍ଷ କୋଟି ଟଙ୍କା ପାଖାପାଖି ହେଲାଣି। ଏଇଠି ଯୋଉ ଛୋଟ ଛୋଟ ଛୁଆମାନେ ମା ମାଉସୀ ମାନଙ୍କ ସାଙ୍ଗରେ ସଭାରେ ଆସିଛନ୍ତି, ଆପଣ ଜାଣନ୍ତି ଗୁରୁଜନ ମାନେ, ତାଙ୍କ ମୁଣ୍ଡ ଉପରେ ବି ନବୀନ ବାବୁ 25,000 ଟଙ୍କାର ଋଣ ଛାଡ଼ିକି ଯିବେ। 25,000 ଟଙ୍କା ଋଣ। ସେ ବିଚରା ଜାଣିନାହିଁ, 2-5 ବର୍ଷ ହେଲା ଜନ୍ମ ନେଇଛି, 8 ବର୍ଷ ହେଲା ଜନ୍ମ ନେଇଛି, ସ୍କୁଲରେ ପାଠ ପଢିବା ଆରମ୍ଭ କରିଛି। ନବୀନ ବାବୁ, ଆପଣ ତାକୁ ପାଠ କଣ ପଢେଇବେ, ଚିକିତ୍ସା ସେବା କଣ ଦେବେ, ରୋଜଗାର ବ୍ୟବସ୍ଥା କଣ କରିବେ? ଆଜି ଆପଣ 25,000 ଟଙ୍କା ଋଣ ମୋ ମା ଭଉଣୀ ଗୁରୁଜନ ଯୁବକ ଛୋଟ ଛୁଆଙ୍କ ଉପରେ ଛାଡ଼ିକି ଯାଉଛନ୍ତି। ଇଏ ଆପଣଙ୍କର ପାରିବା ପଣିଆ? ଆପଣ କହିଥିଲେ ଯେ ମୁଁ ଯୋଉଠି ଯୋଉଠି ଉପନିର୍ବାଚନ ହୁଏ, ଆପଣ କହନ୍ତି ମୁଁ ସେ ଅଞ୍ଚଳ ନିଜେ ଦାୟିତ୍ୱ ନେବି। ବିଜେପୁରରେ ବି ଉପନିର୍ବାଚନ ବେଳେ ଆପଣ କହିଥିଲେ ମୁଁ ଦାୟିତ୍ୱ ନେବି। କଣ ଦାୟିତ୍ୱ ନେଲେ ଆପଣ? ଗତ ପରଦିନ ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି ଆପଣଙ୍କ ଅଧିକାରୀମାନେ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରଶ୍ନରେ ଯେ ତଥ୍ୟ ସଂଗ୍ରହ ଚାଲିଛି। ଆପଣ ଠକୁଛନ୍ତି ଲୋକ। ଗୋଟିଏ କଥା ମୁଁ ପଚାରିବି ଚାହେଁ, ଏ ନିପାଣି ଅଞ୍ଚଳରେ ପଦ୍ମପୁର ଯାହା ବିଜେପୁର ତାହା। ଆପଣ ବିଜେପୁରରେ କହିଥିଲେ ଗଙ୍ଗାଧର ମେହେର ଜଳସେଚନ ଯୋଜନା କରିବୁ, ବୁନ୍ଦେ ବି ପାଣି ମାଡ଼ିଛି, ବୁନ୍ଦେ ବି ପାଣି ମାଡ଼ିଛି ବିଜେପୁର ଅଞ୍ଚଳରେ। ଆମର ସବୁ ବନ୍ଧୁ ବାନ୍ଧବ, ଜାତି ଭାଇ, ଆତ୍ମୀୟ ସ୍ୱଜନଙ୍କର ଅଞ୍ଚଳ। 5 ବର୍ଷ ହେଇଗଲା, ଇଏ ଦିନରେ ଲଣ୍ଠନ, ଦିନରେ ଲଣ୍ଠନ ଦେଖେଇବାର ନେତାମାନଙ୍କୁ ଆଜି ପଦ୍ମପୁର ଭୋଟର ଚୋଟ ମାଧ୍ୟମରେ ଲଣ୍ଠନ ଦେଖେଇବ, ଲାଇଟ୍ ଦେଖେଇବ। ବନ୍ଧୁଗଣ, ଏଇଠି ଗତକାଲି ମୁଁ ଖବର କାଗଜରେ ଜାଣିବା ପାଇଁ ପାଇଲି, ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲି ଯେ ଗଙ୍ଗାଧର ମେହେର ଭବନ ଭୁବନେଶ୍ୱରରେ ହବ, ରାମଚଣ୍ଡୀ ଭବନ ପୁରୀରେ ହବ। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ଶାସନରେ ଓଡ଼ିଶାର ପଛୁଆ ବର୍ଗ ଯେତିକି ନିଷ୍ପେଷିତ, ଓଡ଼ିଶାର ଆଦିବାସୀ ଯେତିକି ନିଷ୍ପେଷିତ, ଭାରତ।